ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ହୋଇଛି ରାଜଧାନୀ। ରାଜଧାନୀର ସମସ୍ତ ହୋଟେଲ ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ପ୍ରସ୍ତୁତିର ଚିତ୍ର ମଧ୍ୟ ଆମେ ଦେଖାଇବୁ। ଆମେ ମାଲବାରରେ ଅଛୁ ଏବଂ ସେମାନେ କେମିତି ପ୍ରସ୍ତୁତ ହୋଇଛନ୍ତି ଆପଣ ଦେଖନ୍ତୁ। କେମିତି ସେଲିବ୍ରେସନ ଚାଲିଛି। ରାଜଧାନୀର ତମାମ ଲୋକ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଲେଡିସ୍ ମଧ୍ୟ ଅଛନ୍ତି, ସମସ୍ତେ ସାଥୀ ହୋଇ ଆସିଛନ୍ତି। ଜେଣ୍ଟସ୍, ଲେଡିସ୍ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଯେଉଁ ହୋଟେଲ ରହିଛି, ହୋଟେଲ ତରଫରୁ କେମିତି ସ୍ୱତନ୍ତ୍ର ପ୍ରିପାରେସନ୍ କରାଯାଇଛି। ଗେଷ୍ଟ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆସନ୍ତାକାଲି କିଭଳି ଭାବରେ ପ୍ରିପାରେସନ୍ ରହିବ, ତା ପାଇଁ ଆଜି ପ୍ରସ୍ତୁତ ଚାଲିଛି। ସବୁକିଛି ତୟାର ହୋଇଛି। ଝିକମିକ ଆଲୁଅରେ ବର୍ତ୍ତମାନ ସେଲିବ୍ରେସନ୍ କରୁଛନ୍ତି ଲୋକେ, ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏବଂ ଆମ ସହିତ ଏଇ ଯେଉଁ ହୋଟେଲର ମ୍ୟାନେଜର ଅଛନ୍ତି, ଆମେ ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଆଜ୍ଞା, ଆସନ୍ତାକାଲି ଯେଉଁ ପ୍ରିପାରେସନ୍, ତା ପାଇଁ କେମିତି କ'ଣ ପ୍ରସ୍ତୁତ ହୋଇଛି? ପୁରା ରଙ୍ଗାରଙ୍ଗ ହୋଇଛି କାର୍ଯ୍ୟକ୍ରମ।
ଆମର କାଲି ଡିଜେ ନାଇଟ୍ ହେଉଛି। ଡିଜେ ପ୍ରୀତି ଆସୁଛନ୍ତି, ସେ କଭର ଅପ୍ ସବୁ କରିବେ। ଆଉ ବେସିକାଲି ସେଇଟା ହାଇ ଭୋଲ୍ଟେଜ୍ ଡିଜେରେ ହେଉଛି, ସେଇଟା ଓଡ଼ିଶା ବାହାରୁ ଆସୁଛନ୍ତି, କଭର ଅପ୍ କରିବେ। ଏଇଟା ହେଉଛି ଆମର ମେଲୋନି ବାର। ଏଇଠି ବେସିକାଲି ଆମେ ଫ୍ୟାମିଲି ଲାଉଞ୍ଚ, ଏଇଟା ଫ୍ୟାମିଲି ଲାଉଞ୍ଚ ଆଉ ବେସିକାଲି କପଲ୍ ଉପରେ ଫୋକସ୍ କରୁଛୁ। ଏଭ୍ରି ସାଟରଡେ ଏଇଠି ସାକ୍ସୋଫୋନ୍ ଇନଷ୍ଟ୍ରୁମେଣ୍ଟାଲ ପ୍ରୋଗ୍ରାମ ହେଉଛି। ତେଣୁକରି ଆପଣ ଆସନ୍ତୁ, ଏହାର ମଜା ନିଅନ୍ତୁ। So many offers is there also. ଆପଣ ଆସିକରି ପଚାରନ୍ତୁ, ଆମେ ସେ ଅଫର୍ ବି ପ୍ରୋଭାଇଡ଼ କରିବୁ ଆଉ ମଜା ଏନ୍ଜୟ କରନ୍ତୁ।
କେମିତି କାଲି କେତେବେଳେ ଆରମ୍ଭ ହବ, କେତେବେଳେ ସରିବ, କେମିତି ପୁରା ରଙ୍ଗାରଙ୍ଗ ଜିରୋ ନାଇଟ୍ ପାଇଁ କେମିତି ସେଲିବ୍ରେସନ କାଲି?
କାଲି 7 PM onward start ଏଇଟା, 12:30 କ୍ଲୋଜ୍।
ଶୁଣୁଛନ୍ତି ଯେ କିଭଳି ଭାବରେ ଇଏ ମ୍ୟାନେଜର ତାଙ୍କର ରହିଥିଲେ, ସେ ମଧ୍ୟ ତାଙ୍କ କଥା କହୁଥିଲେ କେଉଁଭଳି ଭାବରେ ସେଲିବ୍ରେସନ ଚାଲିଛି, ସମସ୍ତେ ମଜା ନେଉଛନ୍ତି ଏବଂ ମ୍ୟୁଜିକ୍ ମଧ୍ୟ ବାଜୁଛି। ଆମ ସହିତ ଯେଉଁମାନେ ଏନ୍ଜୟ କରିବାକୁ ଆସିଛନ୍ତି, ରାଜଧାନୀବାସୀ ଅଛନ୍ତି, ତାଙ୍କର ରିଆକ୍ସନ ମଧ୍ୟ ନେବା। ମ୍ୟାଡ଼ାମ, ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ଆସନ୍ତାକାଲି ସେଲିବ୍ରେସନ ମଧ୍ୟ ହେବ।
यस, हम लोग यहाँ पे आए हैं मेलोनी में अपने कलीग्स के साथ न्यू ईयर सेलिब्रेट करने के लिए और हमें यहाँ बहुत अच्छा लग रहा है। Staffs are very cooperative, very supportive and food is also of great taste and we are enjoying it lot because ambience is also very good and wish you all a very happy new year in advance. Bye bye, Rajdhani.
ଆପଣ ଶୁଣୁଥିଲେ ଯେ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି, ମ୍ୟୁଜିକ୍ ମଧ୍ୟ ବାଜୁଛି। ଆପଣ ଦେଖନ୍ତୁ ଯେ କେମିତି ଜଣେ ମ୍ୟୁଜିସିଆନ୍ ଅଛନ୍ତି, ମ୍ୟୁଜିସିଆନ୍ ଗୀତ ବଜାଉଛନ୍ତି। ଭାଇ, ଆପଣ କେତେ ବର୍ଷ ହେଲା ଏମିତି ଗୀତ ବଜାଉଛନ୍ତି?
20 ବର୍ଷ ସାର୍।
ଆସନ୍ତାକାଲି ପାଇଁ କେମିତି ପ୍ରିପେୟାର ଅଛନ୍ତି?
ହଁ, ବହୁତ ଭଲ ପ୍ରିପେୟାର ହେଇଛି ସାର୍। ଆଜ୍ଞା।
ଆପଣ ଦେଖନ୍ତୁ ଯେ କେମିତି ମ୍ୟୁଜିକ୍ ବାଜୁଛି ଆଉ ମ୍ୟୁଜିକ୍ର ତାଳେ ତାଳେ ଲୋକମାନେ ମଧ୍ୟ ଝୁମୁଛନ୍ତି, ଏନ୍ଜୟ କରୁଛନ୍ତି। ଇଏ ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି, ମ୍ୟୁଜିକ୍ର ତାଳେ ତାଳେ ସମସ୍ତେ ଝୁମୁଛନ୍ତି ଏବଂ ରାତିକୁ ରଙ୍ଗୀନ କରିବା ପାଇଁ ଜୋରଦାର ପ୍ରୟାସ ହୋଇଛି ବିଭିନ୍ନ ହୋଟେଲ ତରଫରୁ। ଆମ ସହିତ ଜଣେ ସାର୍ ଅଛନ୍ତି, ଆମେ ତାଙ୍କ ରିଆକ୍ସନ ନେବା। ସାର୍, ଆପଣ କେମିତି ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ।
ଆସନ୍ତାକାଲି ମଧ୍ୟ ଆପଣ ପ୍ରିପାରେସନ କରୁଛନ୍ତି, ଏନ୍ଜୟ କରିବେ, ଏକାଠି ହେବେ?
ସିଓର, କାଲି ବି ଆମେ ପୁଣି ଏକାଠି ହବୁ। କାଲି ଆଉଥରେ ଏନ୍ଜୟମେଣ୍ଟ କରିବୁ, ଆମେ ପକ୍କା କରିବୁ।
ଦେଖନ୍ତୁ, ରାଜଧାନୀ ପୁରା ଏକାଠି ହେଉଛି ଏବଂ ଆସନ୍ତାକାଲି ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ହେବ, ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି ଏବଂ ମାଲବାର ମଧ୍ୟ ପ୍ରସ୍ତୁତ ରହିଛି ଯେ ଗ୍ରାହକମାନଙ୍କୁ କେଉଁଭଳି ଭାବରେ ଭଲ ସେବା ଯୋଗାଇ ଦିଆଯିବ ଏବଂ ମ୍ୟୁଜିକ୍ ସହିତ ଚକମକ ଝିଲମିଲ ଲାଇଟ୍ରେ ଝଲସୁଛି ପୁରା ହୋଟେଲ ଏବଂ ଭୁବନେଶ୍ୱରର ବିଭିନ୍ନ ହୋଟେଲ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ରହିଛି। ଗ୍ରାହକଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଥିଲେ କେଉଁଭଳି ଭାବରେ ରହିଛି ମାଲବାରର ଏଇ ଯେଉଁ ହୋଟେଲର ପ୍ରସ୍ତୁତି। ଏବଂ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।